ସ୍ଥିତି ମଜବୁତ କରୁଛି କଂଗ୍ରେସ। ଗତ କିଛିଦିନ ହେବ ରାଜ୍ୟ କଂଗ୍ରେସ ଖୁବ୍ ଚର୍ଚ୍ଚାରେ ରହିଛି। ପିସିସି ସଭାପତି ଚୟନକୁ ନେଇ ଚର୍ଚ୍ଚାକୁ ଆସିଥିଲା ରାଜ୍ୟ କଂଗ୍ରେସ। ସେବେଠାରୁ ହିଁ ଦଳକୁ ମଜବୁତ କରିବା ଏବଂ ଦଳର ଅନ୍ତଃକନ୍ଦଳ ଦୂର କରି ପୁଣି ସତ୍ତାକୁ ଫେରିବାକୁ କଂଗ୍ରେସର ପ୍ରସ୍ତୁତି ଆରମ୍ଭ ହୋଇଛି। ଦଳର ବରିଷ୍ଠ ନେତା ଏବଂ ବିଧାୟକଗଣ ନିକଟରେ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କ ସହିତ ଭେଟ ହୋଇଥିଲେ ଏବଂ ଦଳରେ ସ୍ଥିରତା ଆଣିବା ପାଇଁ ରାହୁଲ ମଧ୍ୟ ଗୁରୁଜ୍ଞାନ ଦେଇଥିଲେ। ଦଳରେ ଶୃଙ୍ଖଳା ରକ୍ଷା କରିବା ସହିତ ସମସ୍ତଙ୍କୁ ଏକାଠି ରହି ନିର୍ବାଚନରେ ସଫଳତା ହାସଲ ପାଇଁ କହିଥିଲେ ରାହୁଲ। ସେପଟେ ରାଜ୍ୟ କଂଗ୍ରେସର ସମ୍ପୂର୍ଣ୍ଣ ନବକଳେବର ହେବା କଥା ମଧ୍ୟ ଚର୍ଚ୍ଚା ହୋଇଆସୁଛି। ଏହାରି ଭିତରେ କଂଗ୍ରେସକୁ ନେଇ ଆଉ ଏକ ଖବର ଏବେ ଚର୍ଚ୍ଚାରେ ରହିଛି। ଖୁବ୍ଶୀଘ୍ର ଓଡ଼ିଶା ଆସିପାରନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶାରେ କେମିତି ପୁଣି ଥରେ କଂଗ୍ରେସ ଦଳକୁ ମଜବୁତ କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପ୍ରିୟଙ୍କା ଆସିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ରାଜସ୍ଥାନରେ ଚାଲିଥିବା ଚିନ୍ତନ ଶିବିରରେ ଓଡ଼ିଶା ରାଜ୍ୟ ବିଷୟରେ ବିଶେଷ ଭାବେ କିଛି ଆଲୋଚନା ହୋଇନଥିଲେ ବି ପ୍ରିୟଙ୍କାଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଲୋଚନା କରିଥିବା ସୂଚନା ଅଛି। କିନ୍ତୁ ଦଳକୁ ମଜବୁତ କରିବା ପାଇଁ କି ରୋଡମ୍ୟାପ୍ ହେବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। 2020ରୁ କ୍ଷମତାରୁ ଦୂରରେ ରହିଛି କଂଗ୍ରେସ ପାର୍ଟି। ଏଭଳିକି 2017 ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସ ରାଜ୍ୟର ତୃତୀୟ ସ୍ଥାନକୁ ଖସି ଆସିଛି। ଯଦି ପ୍ରିୟଙ୍କା ଓଡ଼ିଶା ଆସନ୍ତି, ତେବେ ଏହା ତାଙ୍କର ପ୍ରଥମ ଗସ୍ତ ହୋଇପାରେ।
ତାଙ୍କୁ ନିମନ୍ତ୍ରଣ କରାହେଇଛି, ସେ ଆସିବାକୁ ରାଜି ହେଇଛନ୍ତି। ଡେଟ୍ ଫିକ୍ସ ହେଇନି, ଖରାଦିନ ପରେ ପ୍ରିୟଙ୍କା ଗାନ୍ଧୀ ଗୋଟେ ସ୍ପେଶାଲ ଇନଭିଟେସନ୍ କରାହେଇଛି।
Bureau report, Sunstar TV.